ଶ୍ରୀକୃଷ୍ଣ ଗୋବିନ୍ଦ। ବୁଝିଲେ ମା, ଆଜି ଆମ ଆହୁତି ମାଙ୍କର ଜନ୍ମଦିନର କେକ୍ଟା ଏଇଠି କଟା ହବ।
ବାଞ୍ଝ ମାଇପର କି ପାଇଟି, ହଳଦୀ କାଠୁଆ କଜଳ ପାତି। ମତେ ଯାହା ମରଣ ହେଲାଟି।
ଆରେ ମୀନ।
ମା।
ଆରେ ସେମାନେ ଆସୁଥିବେ, ଟିକେ ଜଲ୍ଦି ଜଲ୍ଦି କର।
ହଁ ହଁ।
ନହେଲେ ସେ ଝିଅ ଆସିଲେ ମୋତେ କେତେ କଥା ଶୁଣେଇବ। କହିବ ଜେଜେମା ତମେ ମୋତେ ଭଲ ପାଉନ, ତମେ ମୋ ପାଇଁ ଆର ଭାଇ ଭଳିଆ କେକ୍ ଆଣୁନ।
ମା, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ଏତେ ଡର ତୋର ଆହୁତିକୁ?
ନାଇଁ ରେ ବାପା, ମୁଁ ତାକୁ ଡରୁନି, ମୁଁ ତ ତାକୁ ଭାରି ଭଲ ପାଏ। ଆରେ ତା ପାଖରେ କି ଯାଦୁ ଅଛି କେଜାଣି, ଆଖି ପିଛୁଳାକେ ପରା ପରକୁ ସେ ଆପଣାର କରିଦେଉଛି। ଭାରି ଭଲ ବୁଦ୍ଧି ତାର। ହଁ, ଆରେ ସଞ୍ଜୁ, ଆଉ ତୁ ଟିକେ ଯା, ସଂଗ୍ରାମ ଆଉ ସୁଲଗ୍ନା କୁଆଡ଼େ ଗଲେ? ଆରେ ସମସ୍ତଙ୍କୁ ଡାକିକି ଆଣେ, ସେମାନେ ବି ଆସୁଥିବେ। ଆରେ ମୀନ, ଯା ବାବୁଙ୍କୁ ଟିକେ ଡାକି ନେଇକି ଆସେ, ଡେରି ହେଉଛି ପରା।
ଆରେ କୁଆଡ଼େ ଗଲା ଆହୁତି? ଫେରିନି ଏଯାଏ? ଯାହା ପାଇଁ ଆଜି କେକ୍ କଟା ହବ ସିଏ ତ ନିଜେ ଆସିନି। ଆରେ କାହିଁ ତୋ ମାଟା ଏତେ ବ୍ୟସ୍ତ ହଉଥିଲା?
ବାପା, ମୁଁ ଫୋନ୍ କରିଥିଲି, ସେମାନେ କେଉଁ ଟାଇମ୍ରେ ବି ପହଞ୍ଚୁଥିବେ। ଆପଣ ତ ଜାଣିଛନ୍ତି ଆଜି ଜନ୍ମାଷ୍ଟମୀ। ଯେପର୍ଯ୍ୟନ୍ତ ଅରୁ ଆହୁତିକୁ ନେଇ ସେ ଆଶ୍ରମ ଗୁରୁଜୀଙ୍କ ପାଦ ନ ଛୁଏଁଇଛି ସେ ପର୍ଯ୍ୟନ୍ତ ତାକୁ କିଛି ବି କରିବାକୁ ଦେବନି। ବିଚାରୀ ତା ସେଇଠି ସିନା ଅଛି ତା ପାଖରେ, ତା ମନଟା ଏଇଠି ଏଇ କେକ୍ରେ, ତା ଭାଇ ଭଳିଆ ପୁରା।
ହଉ ହଉ, ସେମାନେ ଆସନ୍ତୁ। ଏଇ ସୁଲଗ୍ନା, ସଂଗ୍ରାମ ଏମାନେ ଗଲେ କୁଆଡ଼େ?
ମୁଁ ଡାକି ଦଉଛି।
ଆମକୁ ଡାକିବା ଦରକାର ନାହିଁ, ଆମେ ଆସିଗଲୁ।
ମା, ଅପା ଫେରି ନାହାନ୍ତି କି?
ନାଇଁ ରେ ମା, ସେମାନେ ବି ଆସୁଥିବେ। ଜନ୍ମାଷ୍ଟମୀ ପାଇଁ ଆଶ୍ରମ ବହୁତ ଭିଡ଼ ଥିବ, ସେଥିପାଇଁ।
ଆରବ ଥିଲେ କେତେ ଖୁସି ହେଇଥାନ୍ତା। ତାକୁ ଏସବୁ ସେଲିବ୍ରେସନ୍ ବହୁତ ପସନ୍ଦ। ଫୋନ୍ କରିଥିଲା, କହିଲା ମୋ ଭାଗର କେକ୍ଟା ଜେଜେମାଙ୍କୁ ଖୁଆଇଦେବ, ଜେଜେବାପାଙ୍କୁ ନୁହେଁ, ନହେଲେ ତାଙ୍କ ଡାଇବେଟିସ୍ ବଢ଼ିଯିବ।
ହରେ ମା, ଆଜି ପରା ଆମେ ଖାଲି ତାରି କଥା ଭାବୁଛୁ। ତା ହସ ହସ ମୁହଁ ମୋ ଆଖି ଆଗରେ ଖାଲି ନାଚି ଯାଉଛି। ମୋତେ ଯେମିତି ଲାଗୁଛି ଏଇଠି କୋଉଠି ସେ ପାଟି କରୁଛି। ଛୁଆଟା ମୋର ହଷ୍ଟେଲରେ କେମିତି ଚଳୁଥିବ କେଜାଣି। ମୋତେ ବା ସବୁବେଳେ ଖାଲି ତାରି ଚିନ୍ତା ଘାରୁଛି।
କକା,
ମୁଁ ଦେଖୁଛି। ଆଚ୍ଛା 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 ଆଚ୍ଛା, ଆରେ ବାह, ଇଏ ତ ସାକ୍ଷାତ ରାଧାରାଣୀ। ଆଉ ଏଠି ଆମେ ଆମ ଝିଅ ଆହୁତିକୁ ଜଗିଛୁ।
ଜାଣିଛ ସାନ ବାପା, ଆଜି ଗୁରୁଜୀ କହିଲେ ଯେ ମୋର ଦିଟା ନାଁ, ଆହୁତି ଆଉ ରାଧାରାଣୀ।
ଦିଟା ନୁହଁ, ତିନିଟା।
ହଁ, ଆହୁତି, ରାଧାରାଣୀ ଆଉ ମାମୁନି, ଯୋଉଥିରେ ତମେ ହିଁ ମତେ କହ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ସମସ୍ତେ ତମକୁ ୱେଟ୍ କରିଛନ୍ତି। ଆସ ଭାଉଜ।
ରାଧାରାଣୀ।
ଆରେ ବାह, ଆଜି ଆମ ଆହୁତି ଏ ଡ୍ରେସ୍ରେ ତ ବହୁତ ସୁନ୍ଦର ଦେଖାଯାଉଛି।
Thank you ସାନ ମାମା।
କୁହନି କୁହନି, ଆଜି ଯେତେ ସବୁ ଡେରି ହେଇଛି ଏଇ ଡ୍ରେସ୍ ପାଇଁ। ଆଶ୍ରମଟା ସାରା ବୁଲିଲା ଆଉ ଖାଲି ପୋଜ୍ ମାରିଲା ଆଉ କହିଲା ମାମା ମୋର ଫଟୋ ଉଠାଅ।
ଆରେ ହଉ ହେଲା, ସେ ପିଲା ଲୋକ, ତା ଖୁସିଟା ଆଗ ନା।
ଜେଜେ ବାପା ଦେଖ, ଏଇଟା ମତେ ଗୁରୁଜୀ ଦେଇଛନ୍ତି ମୋ ବର୍ଥଡେ ଉପହାର।
ହଁ, ଭାରି ବଢ଼ିଆ ହେଇଛି। ଏଇଟା ଗୁରୁଜୀଙ୍କ ଆଶୀର୍ବାଦ ମା, ତାକୁ ସାଇତିକି ରଖିଥିବୁ ହେଲା।